ଭାଇ ଉଠାନି।
ଯୋଉମାନେ ଆମର ସେ ଯୋଉ ଗେଟ୍ ପାଖରେ ଅଛନ୍ତି, ଦୟାକରି ମଞ୍ଚ ଉପରକୁ, ମାଟି ଓଦା ଅଛି, ମଞ୍ଚ ଉପରକୁ ଆଉ କାହାକୁ ଦୟାକରି ଛାଡ଼ିବେ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମଞ୍ଚ ଉପରକୁ ଆଉ ଦୟାକରି କାହାକୁ ଛାଡ଼ିବେ ନାହିଁ।
ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ମହାନ୍ତି, ସନ୍ଧ୍ୟା ଖବରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ଚହପୁର ହାଟପଡ଼ିଆଠାରେ କଂଗ୍ରେସର ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ତ୍ତନ ସଭା ଅନୁଷ୍ଠିତ ହୋଇଯାଇଛି। ଯେଉଁ ପରିବର୍ତ୍ତନ ସଭାରେ ଯେଉଁଟାକି ଥିଲା ଆମର ରାଜନଗର ପୂର୍ବତନ ବିଧାୟକ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଂଶୁମାନ ମହାନ୍ତିଙ୍କ ସଭାପତିତ୍ୱରେ ଏକ ପରିବର୍ତ୍ତନ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାର ନେତୃତ୍ୱ ନେଇଥିଲେ ପାଟକୁରାର କଂଗ୍ରେସ ନେତା ରତିକାନ୍ତ କାନୁନଗୋ। ଆଜିର ପରିବର୍ତ୍ତନ ସଭାରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ମହିଳା ପ୍ରଦେଶ କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସହିତ ଯେଉଁ ପୂର୍ବତନ ମନ୍ତ୍ରୀ ଟାଣୁଆ ନେତା ଗଣେଶ୍ୱର ବେହେରାଙ୍କ ସମେତ ବିଭିନ୍ନ ପ୍ରଦେଶ କଂଗ୍ରେସ କମିଟିର ବିଭିନ୍ନ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଆଜିର ଯେଉଁ ସଭାରେ ଏକ ବିରାଟ ପଟୁଆର ଦେଖିବାକୁ ମିଳିଥିଲା, ଯେଉଁଟାକି ଉଭୟ ବିଜେପି ଆଉ ବିଜେଡ଼ି ପାଇଁ ଏହା ଏକ ମୁଣ୍ଡ ବ୍ୟଥାର କାରଣ। କାରଣ ଏଇଥିପାଇଁ ଥିଲା, ଆଜିର ସଭାରେ ଯେଉଁ ପରିବର୍ତ୍ତନ ସଭାର ଆହ୍ୱାନ ଦେଇଥିଲେ ରତିକାନ୍ତ କାନୁନଗୋ, ତାଙ୍କର ଉପସ୍ଥିତିରେ ଯେଉଁ ସଭାଟି ଆୟୋଜନ କରାଯାଇଥିଲା, ହାରାହାରି 12ରୁ 15 ହଜାର ସାଧାରଣ ଜନତା ଯୋଗ ଦେଇଥିଲେ, ଯାହାକି ଥିଲା ଆଜିର ଏକ ବିସ୍ମିତ କଲା ଭଳି ସଭା। ଏଇ ଯେଉଁ ସଭାରେ ଆଜି ଯେଉଁ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ହୁଅନ୍ତୁ କି ବନ୍ଦିତା ପରିଡ଼ା ହୁଅନ୍ତୁ କି ଗଣେଶ୍ୱର ବେହେରାଙ୍କ ଠାରୁ ଆରମ୍ଭ କରି ଯେଉଁ ନେତୃବୃନ୍ଦମାନେ ମଞ୍ଚାସୀନ ଥିଲେ, ସମସ୍ତ ନେତୃବୃନ୍ଦମାନେ ଏମିତିକି କେନ୍ଦ୍ରରେ ଥିବା ବିଜେପି ସରକାର ଆଉ ରାଜ୍ୟରେ ଥିବା ବିଜେଡ଼ି ସରକାରକୁ ବିଭିନ୍ନ ପ୍ରକାର ଜନବିରୋଧୀ କାର୍ଯ୍ୟ ନେଇକରି କୁଠାରଘାତ ବା ସମାଲୋଚନା କରିଥିଲେ, ଯାହାକୁ ନେଇକରି ଶରତ ପଟ୍ଟନାୟକ ସିଧା ସିଧା କହିଥିଲେ, ପାଟକୁରାରୁ ହିଁ ପରିବର୍ତ୍ତନ ସଭା ଆରମ୍ଭ ହେଉଛି, ଏଇଥିପାଇଁ ପାଟକୁରାରୁ ହିଁ ପରିବର୍ତ୍ତନ ଦେଖାଯାଉଛି। ଆଜି ଏଇଥିପାଇଁ ଆମେ କହୁଥିଲେ, ଯେହେକି ସେ ବି ସିଧାସଳଖ କହିଥିଲେ, ଯେତେବେଳେ 10,000ରୁ 15,000 ସାଧାରଣ ଜନତା ଯୋଗ ଦେଇଛନ୍ତି, ଏତେ ବର୍ଷା ମାନେ ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ଜନତା ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବଧାଇ ଜଣାଇଥିଲେ। ଆଉ ମଧ୍ୟ କହିଥିଲେ, ଯେମିତି ରାଜ୍ୟରେ ଚାଲିଛି ଯେମିତି ପ୍ରକ୍ସି ସରକାର ଗୋଟା ଚାଲିଛି, ସେମିତି ପାଟକୁରା ଚାଲିଛି ଗୋଟା ପ୍ରକ୍ସି ମାନେ ସରକାର ଚାଲିଛି ପାଟକୁରାରେ। ଏଇଥିପାଇଁ ସେ କହିଥିଲେ, ଯେତେବେଳେ ସିଧାସଳଖ ସେ କହିଥିଲେ, ରତିକାନ୍ତ କାନୁନଗୋ କହିଥିଲେ, ଇଙ୍ଗିତ କରିକି କହିଥିଲେ, ପାଟକୁରା ବିଧାୟକଙ୍କୁ ଯେଉଁ ସାଧାରଣ ଜନତାମାନେ ଭୋଟ ଦେଇଥିଲେ, 5 ବର୍ଷ ଅତିକ୍ରମ ମାନେ ସରିବାକୁ ବସିଲାଣି, କିନ୍ତୁ ବିଧାୟକକୁ ଦିନେ କାଳେ ଲୋକ ଦେଖିଲେ ନାହିଁ, ଦେଖୁଥିଲେ ତାଙ୍କର ଯେ ପ୍ରତିନିଧି ଅଛନ୍ତି ସଞ୍ଜୟ ଅଗ୍ରୱାଲଙ୍କୁ ଦେଖୁଥିଲେ। ସେଇଭଳି ଭାବରେ ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଅଛନ୍ତି, ଏଇଭଳି ଭାବରେ ବିଜୁ ଜନତା ଦଳକୁ ଯେତେବେଳେ ସମାଲୋଚନା କରିଥିଲେ, ଠିକ୍ ସମାନ ଢଙ୍ଗରେ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବର୍ଷକୁ 2 କୋଟି ନିଯୁକ୍ତି କଥାଠାରୁ ଆରମ୍ଭ କରି ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବାଠାରୁ ଆରମ୍ଭ କରି ଗ୍ୟାସ୍ ଇନ୍ଧନ ଠାରୁ ଆରମ୍ଭ କରି ପେଟ୍ରୋଲ, ବିଭିନ୍ନ ପ୍ରକାର ଅହେତୁକ ମୂଲ୍ୟରେ ଯେଉଁ ବୃଦ୍ଧି, ଦରଦାମ ବୃଦ୍ଧି ସହିତ ଆଜି ଦେଶର ଯେଉଁ ଅର୍ଥନୈତିକ ପରିସ୍ଥିତି ବିଗିଡ଼ିବା ଲାଗିଛି, ଏ ନେଇକି କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାୟୀ କରିଥିଲେ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଆପଣମାନେ ସିଧାସଳଖ ଦେଖନ୍ତୁ, ଏଇ ସଭାରେ କ'ଣ ଯେଉଁ ମଞ୍ଚାସୀନ ଅତିଥିମାନେ ଥିଲେ, ଯେଉଁ ମୁଖ୍ୟ ଅତିଥି ଥିଲେ, କ'ଣ କହୁଛନ୍ତି, ଏ ନେଇକି ଟିକେ ଦେଖିନିଅନ୍ତୁ। ନମସ୍କାର।
ଆପଣମାନେ ଯେଉଁ ପ୍ରକାର ଭାବରେ ସମ୍ବର୍ଦ୍ଧନା ସ୍ୱାଗତ ଜଣାଇଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଦୀର୍ଘ 24 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ଥିବା ସରକାର ଯେଉଁ ବିଜେପି ସରକାର, 2014 ମସିହାରେ ଆସିବା ପୂର୍ବରୁ କେନ୍ଦ୍ରରେ ଥିବା ବିଜେପି ସରକାର ମୋଦି ବାବୁ ନେତୃତ୍ୱରେ ଯେଉଁ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ସ୍ୱପ୍ନ ଦେଖେଇଥିଲେ ଯେ 2 କୋଟି ଯୁବକକୁ ଚାକିରି ଦିଆଯିବ, ବର୍ଷକ 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦିଆଯିବ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯିବ, ବୁଲେଟ ଟ୍ରେନ ଚଲାଯିବ ଏବଂ ସ୍ମାର୍ଟ ସିଟି ଯାକ ତିଆରି କରିଯିବ ସାରା ଭାରତବର୍ଷ। କୁଆଡ଼େ ଗଲା ସ୍ମାର୍ଟ ସିଟି? କୁଆଡ଼େ ଗଲା ବୁଲେଟ ଟ୍ରେନ? କୁଆଡ଼େ ଗଲା 15 ଲକ୍ଷ ଟଙ୍କା?
ମିଥ୍ୟା ତରଫରୁ ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ରାଜ୍ୟରେ ଚାଲିଥିବା ଯେଉଁ ସରକାର, ବିଜେଡ଼ି ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ 24 ବର୍ଷ ଯେଉଁ ଚଲେଇ ସାରିଲେଣି ସରକାର, ଏଇ ଜାଗାରେ ବିଜେଡ଼ିର ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର ଚାଲି ନାହିଁ। ବର୍ତ୍ତମାନ ଏଠି ଗୋଟେ ପ୍ରକ୍ସି ସରକାର ଚାଲିଛି। ଏଠି ଅଫିସର୍ସ ମାନଙ୍କର ରାଜ ଚାଲିଛି। ଏଠି ବର୍ତ୍ତମାନ ଡେମୋକ୍ରେସିକୁ ଦବେଇ ଦେବା ପାଇଁ ଚେଷ୍ଟା ଚାଲିଛି। ଯେଉଁଆଡ଼େ ଗଲେ ସେଆଡ଼େ ଚିନ୍ତା କରାଯାଉଛି, ଜନସାଧାରଣ କାହାକୁ କହିବେ, ନିଜର ଦୁଃଖ କାହାକୁ ଜଣେଇବେ? ଯେତେବେଳେ ଯାଉଛନ୍ତି MLA ପାଖକୁ, ବିଧାୟକ ମହାଶୟଙ୍କ ପାଖକୁ କି ମନ୍ତ୍ରୀ ମହାଶୟଙ୍କ ପାଖକୁ, ସେମାନେ ହାତ ଟିକେ ଅସହାୟ ହୋଇଯାଉଛନ୍ତି। ଆମ ହାତରେ କିଛି ନାହିଁ। ସେକ୍ରେଟେରିଏଟକୁ ସାମ୍ବାଦିକମାନଙ୍କୁ ଛଡ଼ା ଯାଉନାହିଁ, ଆସେମ୍ବଲିକୁ ସାମ୍ବାଦିକମାନଙ୍କୁ ଛଡ଼ା ଦିଆଯାଉ ନାହିଁ। ଗଣତନ୍ତ୍ରରେ ହେଉଛି ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆପଣ ହଇରାଣ ହରକତ କରିବେ, ତାଙ୍କୁ କେମିତି ଧର୍ମ ସହିବ ଏମାନଙ୍କୁ? ଏ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ବରଦାସ୍ତ କରାଯିବ ନାହିଁ। ଜୋରସୋର ଲଢ଼େଇ ହେବ। କଂଗ୍ରେସ ରାଜରାସ୍ତାରେ ବାହାରିବ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ବାହାରିବୁ। କେବେ ବି ପଛଘୁଞ୍ଚା ଦେବାର ନାହିଁ। 24 ବର୍ଷ ପରେ ବି ଆଜି ପାହାଡ଼ ପରି ଠିଆ ହୋଇଛନ୍ତି ମୋର କଂଗ୍ରେସ କର୍ମୀମାନେ। ତାଙ୍କୁ ନେଇକରି ସମସ୍ତଙ୍କୁ ଯେଉଁ ଲଢ଼େଇ କରିବାକୁ ଯେଉଁ 2024 ନିଶ୍ଚିତ ଭାବରେ ବିଜେଡ଼ି ସରକାର ପତନ ହେବ, ବାବୁ ରାଜ ଖତମ ହେବ, ପ୍ରକ୍ସି ରାଜ ଖତମ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ଜଙ୍ଗଲ ରାଜ ଖତମ ହେବ। ଓଡ଼ିଶାରେ ଗୋଟେ ଓଡ଼ିଶା ରାଜ୍ୟକୁ ସମୃଦ୍ଧଶାଳୀ ଭାବରେ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାବାସୀ କଂଗ୍ରେସକୁ ଯେଉଁ ଆଶୀର୍ବାଦ କରିବେ, ଭୋଟ ଦେବେ, 2024ରେ ନିଶ୍ଚିତ ଭାବରେ 9ରୁ 90 ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଧନ୍ୟବାଦ।
ଏ ବାର୍ତ୍ତା ଯିବ ସାରା ଓଡ଼ିଶାକୁ, ନିଶ୍ଚିନ୍ତ ପରିବର୍ତ୍ତନ ହେବ। 2024 କେବଳ ଏକମାତ୍ର ଦଳ କଂଗ୍ରେସ ଦଳ। ଆପଣ ଦେଖିବେ, ବିକଳ୍ପ କେବଳ କଂଗ୍ରେସ। କାରଣ ବିଜେଡ଼ି ବିଜେପି କ'ଣ କରୁଛି ଆପଣମାନେ ତାହା ଦେଖୁଛନ୍ତି, ଡେଲି ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମମାନେ ଦେଖୁଛୁ, ଆପଣମାନେ ଦେଖାଉଛନ୍ତି। ମୋ କହିବା କଥା, ଆଜି ଯେଉଁ ଦେଖୁଥିଲି ପରିବର୍ତ୍ତନ ଏଇଠୁ ଶୁଭାରମ୍ଭ ହେଲା। ସଭାପତିଙ୍କର ଯେଉଁ 9ରୁ 90 ଅଛି ମିଶନ, ନିଶ୍ଚିନ୍ତ ସଫଳ ହେବ। 2024 କଂଗ୍ରେସ ସରକାର କରିବ।
ଅନେକ ସମୟ ଦେଖିବାକୁ ମିଳୁଛି କଂଗ୍ରେସ ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କୌଣସି ଜାଗାରେ ନାହିଁ।
ଆଉ ବିଜେଡ଼ି ଯେଉଁ ଆଖି ଦୃଷ୍ଟିଆ କରୁଛି, ଏବେ କ'ଣ ହେଉଛି? ବିଜେଡ଼ି ଯେଉଁ ଆଖି ଦୃଷ୍ଟିଆ କରିଥିଲା ଯୋଜନା ପରେ ଯୋଜନା, ଆପଣମାନଙ୍କର ଏରିଆରେ ପାଇଛନ୍ତି, ଯୋଜନା ପହଞ୍ଚିଛି ଲୋକଙ୍କ ପାଖରେ, ମହିଳାମାନେ ଠିକ୍ ସୁରକ୍ଷିତ ଅଛନ୍ତି, ଯୁବକମାନେ ନିଯୁକ୍ତି ହେଇଛନ୍ତି, ଦରଦାମ ନିୟନ୍ତ୍ରଣ ହେଉଛି, କେଉଁଠି ହେଇଛି ତାଙ୍କର ସଫଳ? କେବଳ ଯେତେବେଳେ ଆସେ କ'ଣ ନିର୍ବାଚନ ଆସେ, ସେ ମହିଳା କାର୍ଡ଼ ଖେଳନ୍ତି, ଯୋଜନା ପରେ ଯୋଜନା କରନ୍ତି, କିନ୍ତୁ ସବୁ ବିଫଳ। ଆଜ୍ଞା, 2019ରେ ପିଠା ଯୋଜନା ହେଇଥିଲା, କେତେ ମହିଳା ସଫଳ ହେଲେ? ଏବେ ସ୍କୁଟି ଦେଉଛନ୍ତି 12%, ସେ ଯଦି ଦେଇ ନପାରିଲା ସେ କ'ଣ କରିବ? ଆତ୍ମହତ୍ୟା କରିବ। ତା ପରିବାର କେମିତି ଅଛନ୍ତି? ତାର ପିଲାମାନେ ଯାଉଛନ୍ତି ଅଲଗା ରାଜ୍ୟକୁ ଦାଦନ ଖଟିବାକୁ। କ'ଣ ହେଉଛି? କ'ଣ ବିକାଶ ହେଇଛି? ବର୍ତ୍ତମାନ 5T ସଚିବ ବୁଲୁଛନ୍ତି, କେବଳ ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ସେ ବୁଲୁଛନ୍ତି। ଦେଖିବେ, ବିକଳ୍ପ ଗୋଟିଏ କଂଗ୍ରେସ ଦଳ। ଆଗାମୀ 2024 କଂଗ୍ରେସ ସରକାର କରିବ। ଆପଣ ଆଜି ତ ମୁଁ ଏ ପାଟକୁରାରେ ଅଦ୍ଭୁତପୂର୍ବ ଲୋକ ଦେଖି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଛି ଯେ ଲୋକମାନେ ଏତେ ପରିବର୍ତ୍ତନ ଚାହିଁଲେଣି। ପରିବର୍ତ୍ତନର ଯେଉଁ ଆଜି ସମାବେଶ ହେଉଥିଲା, ପରିବର୍ତ୍ତନ 100% ହେବ। 2024 କଂଗ୍ରେସ ସରକାର କରିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ବି କଂଗ୍ରେସର ସଭା ସମିତି ଏମିତି ଚାଲିଛି, କିନ୍ତୁ ଆଜିର ସଭାରେ ଯେଉଁ ପରିବର୍ତ୍ତନ, ସେ ପରିବର୍ତ୍ତନ ଆପଣ କ'ଣ ଅନୁଭବ କରୁଛନ୍ତି ଆଗାମୀ ଭବିଷ୍ୟତ?
ମୁଁ ତ ଅନୁଭବ କଲି, କାରଣ ଏଇ ଯେଉଁ ବିଜେଡ଼ି ବିଜେପି ମିଛୁଆ, କାରଣ ଏମାନେ ମିଛ କହନ୍ତି, ପ୍ରଚାର ପ୍ରସାରରେ ସେମାନେ ବହୁତ ଇଏ କରନ୍ତି, କିନ୍ତୁ ଦେଖନ୍ତୁ ଲୋକମାନେ ଏବେ ଘରେ ବସି ସେ ଭାବିଲେଣି ଯେ ଏମାନେ ମିଛୁଆ ସରକାର ଦୁଇଟାକ। ବର୍ତ୍ତମାନ କଂଗ୍ରେସ ଯାହା କରିଛି ଆଉ ଯାହା କହେ ସେ କରେ, କାରଣ ଯାହା ବି ଯୋଜନା ହେଇଥିଲା, ଯାହା ବି କାମ କଂଗ୍ରେସ ଦ୍ୱାରା ହେଇଥିଲା, ବର୍ତ୍ତମାନ ବିଜେଡ଼ି ବିଜେପି ତାଙ୍କ ଦଳୀୟ ନାଁରେ କରିକିରି ପ୍ରଚାର କରୁଛନ୍ତି। ଆଉ ମହିଳାମାନେ ତ ଏଠି ଆପଣମାନେ ଦେଖିଥିବେ ଅସୁରକ୍ଷିତ, ଯୁବକମାନେ କେତେ ବେକାର, ଦରଦାମ ନିୟନ୍ତ୍ରଣ ନାହିଁ, କେଉଁଠି ଭୋଟ ପାଇବ ବିଜେଡ଼ି? କେବଳ ଦେଖିବେ ଯେଉଁ ଯୋଜନା ସବୁ କଂଗ୍ରେସ କରୁଥିଲା, କଂଗ୍ରେସ ସାଧାରଣ ଲୋକ ଆପଣେଇବେ। ଆଗାମୀ 24 କଂଗ୍ରେସ ସରକାର କରିବେ। ଆପଣ କେମିତି ଦ୍ୱିତୀୟ ଦଳ କଥା କହୁଛନ୍ତି? କି ଆଶ୍ଚର୍ଯ୍ୟ କଥା! ଆପଣ ଏ ସମାବେଶରୁ କିଛି ଅନୁଭବ କଲେନି? ଆପଣ ଦେଖନ୍ତୁ, ଏ ସମାବେଶ ଯିଏ ଦେଖିଛି ସାରା ଓଡ଼ିଶା ଜାଣିବ କଂଗ୍ରେସ ଦଳ ହିଁ ଆଗାମୀ ଦିନରେ ସରକାର କରିବ। ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ବୁମ୍ ସାଇଡ୍ କରନ୍ତୁ, ଆପଣ କୁହନ୍ତୁ ସୌମ୍ୟ ବାବୁ ଜଣେ ସଚ୍ଚୋଟ ଲୋକ, ସେ ସତ୍ୟକୁ ସାମ୍ନାକୁ ଆଣିଲେ। ସେ କ'ଣ କହିଲେ? ନେତା ବଡ଼ ନା ସଚିବ ବଡ଼? ଏ କଥା କହିବାର ଅଧିକାର ତାଙ୍କର ନାହିଁ, କାରଣ ଅନ୍ୟ ନେତା ମନ୍ତ୍ରୀମାନେ ଚୁପ୍ ଅଛନ୍ତି, ଏଇଥିପାଇଁ ତାଙ୍କ ଟିକଟ କଟିବ। କାରଣ ସୌମ୍ୟ ବାବୁ ଜଣେ ସଚ୍ଚୋଟ ଲୋକ, ସଚ୍ଚା ଲୋକ, ଭଲ ଲୋକ। ସେ ସମ୍ବାଦର ଗୋଟେ ଏତେ ବଡ଼ ଲିଡ଼ିଂ ପେପର, ତାର ସମ୍ପାଦକ ତାଙ୍କର ଲେଖନୀ ମୁନରେ ଯାହା କହିଲେ ସତ୍ୟକୁ ସାମ୍ନାକୁ ଆଇଲେ। ସେଥିପାଇଁ ଆଜି ଯେଉଁମାନେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ଆଗାମୀ ଦିନରେ ଦେଖିବେ ଯେଉଁ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଭୟଭୀତ ହେଇକି ସେମାନେ ବିଜେଡ଼ିରେ ଅସନ୍ତୁଷ୍ଟ ତାଙ୍କର କୁହୁଳୁଛି, କିନ୍ତୁ ସେ ସାମ୍ନାକୁ ଆସୁନାହାନ୍ତି। ଗୋଟିଏ ନେତା ସୌମ୍ୟ ବାବୁ, ସେ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। କ'ଣ ସୌମ୍ୟ ବାବୁଙ୍କ ପାଇଁ ସାରା ଓଡ଼ିଶା ସାଧାରଣ ଜନତା ତାଙ୍କ ପଛରେ। ସୌମ୍ୟ ବାବୁ ଦେଖିବେ ଓଡ଼ିଶାଟାକୁ ହଲେଇ ଦେଲେ। ବିଜେଡ଼ି ଏତେ ଭୟଭୀତ ହେଇକି ତାଙ୍କୁ ବହିଷ୍କାର କଲେ।
ସୌମ୍ୟବାବୁ ତ ଏଇ କଥାଟାକୁ ମାନେ ବିଗତ ଦିନରେ ଲେଖି ପାରିଥାନ୍ତେ, ହଠାତ୍ ଜନ୍ମଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଲେଖିଲେ।
ନାଇଁ, ଦେଖନ୍ତୁ, 5ଟି ସଚିବ ବୁଲିବାରେ ସେମାନେ କ'ଣ
ଆପଣ ଦେଖିଲେ ଯେଉଁଠି ଲୋକ ନାଇଁ ନାଇଁର ନିର୍ବାଚନ ମଣ୍ଡଳୀ କହୁଥିଲେ ପାଟକୁରା, ସେଠି କେଡ଼େ ବଡ଼ ସମାବେଶ, ଅଭୂତପୂର୍ବ ସମାବେଶ। ଏବଂ ଏ ସମାବେଶର ଗୋଟିଏ ବାର୍ତ୍ତା, ପରିବର୍ତ୍ତନ ଅବସମ୍ଭାବୀ, କଂଗ୍ରେସର ଭୂତଗୌରବ ଫେରିବ ଏବଂ ପାଟକୁରାର ଭବିଷ୍ୟତ ସୁଧୁରିବ।
ଆଜିର ସଭା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କି ପ୍ରକାର ପ୍ରଭାବ ପକାଇବ?
ଇଏ ଗୋଟିଏ ବାର୍ତ୍ତା ଦେବ ଯେ ଲୋକେ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସର ଆହ୍ୱାନ ସହିତ ଯୋଡ଼ି ହେଇଛନ୍ତି, କଂଗ୍ରେସର ପରିବର୍ତ୍ତନ ଡାକରା ସାମିଲ ହେଇଛନ୍ତି, କଂଗ୍ରେସ ସଂକଳ୍ପର ସାଥୀ ହେଇଛନ୍ତି, ସାରଥୀ ହେଇଛନ୍ତି। ଏଇ ହେଉଛି ବାର୍ତ୍ତା, ଏଇ ସବୁ ହେଉଛି ସନ୍ଦେଶ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ।